ବିବାଦ ଘେରରେ କଙ୍ଗନାଙ୍କ ଫିଲ୍ମ ଏମର୍ଜେନ୍ସି। ଯେବେଠାରୁ କଙ୍ଗନାଙ୍କ ଫିଲ୍ମ ଏମର୍ଜେନ୍ସିର ଟ୍ରେଲର ସାମ୍ନାକୁ ଆସିଛି, ସେବେଠାରୁ ବିବାଦ ଘେରକୁ ଆସିସାରିଛି କଙ୍ଗନାଙ୍କ ଏହି ଫିଲ୍ମ ଏମର୍ଜେନ୍ସି। ଅନ୍ୟପଟେ ସାଂସଦ ସରବଜିତ ସିଂ ଖାଲସା ଏହି ଫିଲ୍ମକୁ ନେଇକି ଆପତ୍ତି ବି ଉଠାଇଛନ୍ତି। ସରବଜିତ ସିଂ ଖାଲସାଙ୍କର କହିବା କଥା, ଏହି ଫିଲ୍ମଟି ଶିଖ ସମ୍ପ୍ରଦାୟକୁ ଭୁଲ ଚିତ୍ରଣ କରିଛି, ଯାହାକି ଶିଖ ସମାଜ ଉପରେ ଏକ ନକାରାତ୍ମକ ପ୍ରଭାବ ପକାଉଛି ଆଉ ଏଥିପ୍ରତି ସରକାର ଧ୍ୟାନ ଦେବା ଆବଶ୍ୟକ ଆଉ ଫିଲ୍ମକୁ ଯେତେ ଶୀଘ୍ର ପାରିବେ ବ୍ୟାନ୍ କରିବାର ମଧ୍ୟ ଆବଶ୍ୟକତା ରହୁଛି ବୋଲି ସରବଜିତ ସିଂ ଖାଲସା ଯାହା ଅଭିଯୋଗ ଆଣିଛନ୍ତି ବା ସାମ୍ନାକୁ ଆଣିଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଟ୍ରେଲରଟି ରିଲିଜ୍ ହୋଇଯାଇଛି, ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ ଏକଦମ ଖୁସି ଅଛନ୍ତି ଏବଂ ତାଙ୍କର ଏ ପ୍ରାୟୋଜିତ ବା ନିର୍ଦ୍ଦେଶିତ ଫିଲ୍ମ ଏମର୍ଜେନ୍ସିକୁ ନେଇକି ସେ ବହୁତ ଆଶାବାଦୀ ଅଛନ୍ତି କି ନିଶ୍ଚିତ ରୂପେ ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସିବ। ଏବଂ ଏମର୍ଜେନ୍ସିର 2 ମିନିଟ୍ 54 ସେକେଣ୍ଡ ଟ୍ରେଲରରେ କଙ୍ଗନା ରଣାୱତକୁ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଦେଖିବାକୁ ମିଳିବ। ଅନ୍ୟପଟେ ଶ୍ରେୟସ ତଲପଡ଼େଙ୍କୁ ଅଟଳ ବିହାରୀ ବାଜପେୟୀଙ୍କ ଭୂମିକାରେ ଦେଖିବାକୁ ମିଳିଛି। ଅନୁପମ ଖେରକୁ ଜୟପ୍ରକାଶ ନାରାୟଣ ଭୂମିକାରେ ଦେଖିବାକୁ ମିଳିଛି। ଏଥିସହିତ ସିନେମାରେ 1975 ମସିହାରେ ଲାଗୁ ହୋଇଥିବା ଜରୁରୀକାଳୀନ ପରିସ୍ଥିତି ସମୟର କାହାଣୀକୁ ଏଥିରେ ଦେଖିବାକୁ ମିଳିଛି। ଏବଂ ଏମର୍ଜେନ୍ସିର ଟ୍ରେଲର ରିଲିଜ୍ ହେବା ପରେ କଙ୍ଗନା ରଣାୱତ ବେଶ ଭାବ ବିହ୍ୱଳ ମଧ୍ୟ ହୋଇଯାଇଥିଲେ ଏବଂ ନିଜର ମନ କଥା ମଧ୍ୟ ସେ ଖୋଲିକି କହିଥିଲେ କି ଏହି ଦିନ ତାଙ୍କ ପାଇଁ ବେଶ ସ୍ମରଣୀୟ ହୋଇ ରହିବ ଏବଂ ଭାବ ବିହ୍ୱଳ ହୋଇଯାଇଥିଲେ, କାରଣ କୋହକୁ ମଧ୍ୟ ସେ ଚାପି ଧରି ପାରୁନଥିଲେ, କାରଣ ଏମର୍ଜେନ୍ସି ସିନେମା ତିଆରି କରିବା ପାଇଁ ଖୁବ୍ ପରିଶ୍ରମ କରିବାକୁ ତାଙ୍କୁ ପଡ଼ିଥିଲା, ଅନେକ ଗୁଡ଼ିଏ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ତାଙ୍କୁ ପଡ଼ିଛି। ଏବଂ ସେ କହିଥିଲେ କି ଇଣ୍ଡଷ୍ଟ୍ରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବୟକଟ୍ ଯଦିଓ କରିଦେଇଛି, କିନ୍ତୁ ସେ ଫିଲ୍ମଟି ଆଗକୁ ନିଶ୍ଚିତ ରୂପେ ଆସିବ ଆଉ ସେ ଆଶାବାଦୀ ମଧ୍ୟ ଅଛନ୍ତି। ଫିଲ୍ମଟି ସମସ୍ତଙ୍କୁ ପସନ୍ଦ ହେବା ଆସିବା ସହିତ ସମସ୍ତେ ୟାକୁ ଗ୍ରହଣ କରିବେ। କିନ୍ତୁ ଏହାରି ଭିତରେ ବିବାଦ ଏଇଥିପାଇଁ ଆସିଛି, କାରଣ ଫିଲ୍ମରେ ଶିଖ ସମ୍ପ୍ରଦାୟକୁ ଭୁଲ ଚିତ୍ରଣ କରାଯାଇଥିବା ସାଂସଦ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କ ଅଭିଯୋଗ ଆଧାରରେ କୁହାଯାଉଛି, ସାଂସଦ ସରବଜିତ ସିଂ ଖାଲସା କହିବା କଥା କି ଏହି ପୁରା ଫିଲ୍ମରେ ଶିଖ ସମ୍ପ୍ରଦାୟକୁ ଭୁଲ ଚିତ୍ରଣ କରାଯାଇଛି ଏବଂ ଶିଖ ସମାଜ ଉପରେ ଏକ ନକାରାତ୍ମକ ପ୍ରଭାବ ମଧ୍ୟ ପକାଉଛି, ଯାହାକୁ କି ସରକାର ଗୁରୁତର ସହିତ ନେବା ଆବଶ୍ୟକ ରହୁଛି ବା ଧ୍ୟାନ ନେବା ଆବଶ୍ୟକ ରହୁଛି। ଏ ଫିଲ୍ମକୁ ଯଥାଶୀଘ୍ର ବୟକଟ୍ କରିବା ପାଇଁ ମଧ୍ୟ ସରବଜିତ ସିଂ ଖାଲସା ନିଜର ବୟାନ ରଖିଛନ୍ତି। କିନ୍ତୁ ଅନ୍ୟପଟେ କଙ୍ଗନା ରଣାୱତଙ୍କ କହିବା କଥା କି ଫିଲ୍ମର ଟ୍ରେଲରଟି ଯେତେବେଳେ ଏତେ ଭଲ ହେଇଛି ଏବଂ ଦର୍ଶକଙ୍କ ପସନ୍ଦ ମଧ୍ୟ ଆସିଛି, ତେଣୁକରି ଏ ଫିଲ୍ମଟି ଦର୍ଶକ ପସନ୍ଦ କରିବେ ଏବଂ ଫିଲ୍ମଟି ରିଲିଜ୍ ହେବା ପରେ ସମସ୍ତେ ଏହାକୁ ଖୁବ୍ ଭଲ ପାଇବେ ଆଶା ରଖିଛନ୍ତି କଙ୍ଗନା ରଣାୱତ। ଅଧିକ ଆମେ ଏ ବାବଦରେ ଆଲୋଚନା କରିବା। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେବେଠାରୁ କଙ୍ଗନା ରଣାୱତଙ୍କ ଫିଲ୍ମ ଏମର୍ଜେନ୍ସିର ଟ୍ରେଲର ରିଲିଜ୍ ହୋଇଛି, ତା ପରଠାରୁ ଯଦିଓ କଙ୍ଗନା ରଣାୱତ ବହୁତ ଆଶାବାଦୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ବିବାଦ ଘେରକୁ ଆସିସାରିଛି ଏହି ଫିଲ୍ମ ଏମର୍ଜେନ୍ସି, କାରଣ ଜଣେ ସାଂସଦଙ୍କର କହିବା କଥା, ଯିଏ ଅଛନ୍ତି ସରବଜିତ ସିଂ ଖାଲସା, କି ଶିଖ ସମ୍ପ୍ରଦାୟକୁ ଏଠାରେ ଭୁଲ ଚିତ୍ରଣ କରାଯାଇଛି ତାଙ୍କର କହିବା କଥା ଏବଂ ଫିଲ୍ମକୁ ଯଥାଶୀଘ୍ର ବ୍ୟାନ୍ କରାଯାଉ ସେ ଅଭିଯୋଗ ମଧ୍ୟ ଆଣୁଛନ୍ତି।
ଆକ୍ଚୁଆଲି ଦେଖିବାକୁ ଗଲେ କଙ୍ଗନା ରଣାୱତ ଯୋଉ ଫିଲ୍ମଟି କରିଛନ୍ତି ଏମର୍ଜେନ୍ସି, ଏଇଟା ଗୋଟେ ସ୍ପର୍ଶ ବେଦନାର କଥା। ଗୋଟେ ଘଟଣା ବହୁଳ ଚରିତ୍ରକୁ ଯେତେବେଳେ ଫିଲ୍ମ କରାଯାଏ, ଅନେକ ଗୁଡ଼ିଏ ସମସ୍ୟା ଉପୁଜିବ ସତ, କିନ୍ତୁ ତାର ସତ୍ୟ ସତ୍ୟ ଭିତରେ ଭିତ୍ତି କରିକି, ଆଧାର କରିକି ଫିଲ୍ମଟି ଲେଖିବା କଥା। କଙ୍ଗନା ରାୱତ ନିଜେ ଜଣେ ଭଲ ଅଭିନେତ୍ରୀ, ଏକପାଖିଆ ହୋଇ ଯଦି ଫିଲ୍ମଟାକୁ ସେ କରିଥିବେ ଏମର୍ଜେନ୍ସି, ବର୍ତ୍ତମାନର ସେ ସରକାରଙ୍କର ଭିତରେ ଗୋଟେ ବିଜେପି ସରକାରରେ ସେ ନିଜେ ସାଂସଦ ଅଛନ୍ତି, ମାନେ ଯୋଉ ପ୍ରକାର ଭାବରେ ସେ ନିଜକୁ ପ୍ରୋଟେକ୍ଟ କରୁଛନ୍ତି, ଯୋଉ ପ୍ରକାର ଭାବରେ ଏ ବିବାଦ ଘରକୁ ଆସିଛନ୍ତି, ସେ ତ ପ୍ରତିଟି କାର୍ଯ୍ୟ ସମୟରେ ତାଙ୍କର ବିବାଦ ଘରକୁ ଆସିଥାନ୍ତି, ଏଇଟା କିଛି ବଡ କଥା ନୁହେଁ। ଗୋଟେ ଫିଲ୍ମରେ ଗୋଟେ ସେନ୍ସିବଲ କଥାଟାକୁ ସର୍ବଜିତ ସିଂ ଯୋଉ ଖଲସା କରିଛନ୍ତି, ଫିଲ୍ମରେ ଆପତ୍ତି ଉଠେଇଛନ୍ତି, ମୁଁ ଭାବୁଛି ଗୋଟେ ଶିଖ ସମ୍ପ୍ରଦାୟକୁ ସେତେବେଳେ ଯୋଉ ପ୍ରକାର ଭାବରେ ତାଙ୍କୁ ନିନ୍ଦିତ କରାଯାଇଥିଲା, ବର୍ତ୍ତମାନର ପରିସ୍ଥିତିରେ ଭାରତ ଗୋଟେ ସାର୍ବଭୌମତ୍ୱ ଦେଶ। କୌଣସି ଛୋଟ ଛୋଟ ଘଟଣାରେ, ଅପ୍ରୀତିକର ଘଟଣାରେ ଅନେକ ଗୁଡ଼ିଏ ସମସ୍ୟା ଉପୁଜିଥାଏ। ସେ ସମସ୍ୟାକୁ ନେଇକି ସିନେମା କଲେ କିଛି କ୍ଷତି ନାହିଁ, କିନ୍ତୁ ତାହା ସାଧାରଣ ଲୋକଙ୍କୁ କେତେ ଦୂର ପ୍ରଭାବିତ କରୁଛି କି ତାକୁ ବିରୋଧାଭାସ ଆସୁଛି, ତାହା ମଧ୍ୟ ଏଇଟା ହଉଛି ସେନ୍ସର କର୍ତ୍ତୃପକ୍ଷଙ୍କର ଦାୟିତ୍ୱ। ସେନ୍ସର ଯେତେବେଳେ ହେଲା, ସେ ଯୋଉମାନେ ସେନ୍ସର କଲେ, ସେ ସମ୍ପର୍କରେ ସେମାନେ ଅବଗତ ହବାର ଥିଲା। ସେନ୍ସର ଫିଲ୍ମ ଯଦି ସେନ୍ସର ହେଇଗଲା, ତେଣୁକରି କଙ୍ଗନା ରାୱତଙ୍କର ବିରୁଦ୍ଧରେ ଏ ପ୍ରକାର ଆଲିଗେସନ କରିବାର ଆଉ କୌଣସି ଆବଶ୍ୟକତା ନାହିଁ। ସେନ୍ସର ବେଳେ ଯୋଉମାନେ ସେନ୍ସର ଯୋଉମାନେ ମେମ୍ବର ଥିଲେ, ସେମାନଙ୍କର ବିଭିନ୍ନ ଆଙ୍ଗେଲରୁ ସେମାନେ ଦେଖିଥିବେ ଏଥିରେ ସତ୍ୟ ସତ୍ୟ କେତେ ଅଛି, କଣ ଅଛି, ୟା ଦ୍ୱାରା ଯେ ସାଧାରଣ ଲୋକଙ୍କ ଦ୍ୱାରା ପ୍ରଭାବିତ ମାନେ କୌଣସି ଖରାପ କି କୌଣସି ସାମ୍ପ୍ରଦାୟିକକୁ ଏଇଟା ଗୋଟେ ହିଂସା ସୃଷ୍ଟି କରିବ କି, ଏ ପ୍ରକାର ମନୋବୃତ୍ତି ନେଇକି କରିବା କଥା। ଯଦି ସେନ୍ସର ସାର୍ଟିଫିକେଟ ମିଳିଯାଇଛି, ତାହେଲେ କଙ୍ଗନା ରାଣାୱତ ପାଇଁ ଏଇଟା ଗୋଟେ କ୍ଲିନ ଚିଟ୍ ଭଳିଆ ହେଇଯିବ। କାରଣ ସେ ମାନେ ତା ପୂର୍ବରୁ ତାର ଟ୍ରେଲର ରିଲିଜ କରିଥିଲେ। ସିଏ ଜଣେ ଭଲ ଆର୍ଟିଷ୍ଟ, ଏଥିରେ ନୋ ଡାଉଟ। ସିଏ ଗୋଟେ ଭଲ, ବହୁତ ଭଲ ଆର୍ଟିଷ୍ଟ, ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି ଅଭିନୟ କ୍ଷେତ୍ରରେ। କିନ୍ତୁ ଯୋଉ ପ୍ରକାର ବାଦ ବିବାଦ ଉଠୁଛି, ହୁଏତ ତାଙ୍କ ସିନେମାକୁ ଆହୁରି ଅଧିକ ଲୋକ ଦେଖିବାକୁ ପସନ୍ଦ କରିବେ। ମାନେ ଅନେକ ସମୟରେ ଫିଲ୍ମ ନିର୍ମାତା ମାନେ ଗୋଟେ ହଟଚମଟ ସୃଷ୍ଟି କରନ୍ତି, ଗୋଟେ ବିବାଦ ଘରକୁ ଆସିବା ପାଇଁ ଚେଷ୍ଟା କରନ୍ତି, ଯୋଉଟା କି ସେଟା ବିଶେଷ ଭାବେ ପ୍ରଭାବିତ ହୁଏ ସାଧାରଣ ଲୋକଙ୍କୁ ଦେଖିବାରେ। ଏମର୍ଜେନ୍ସିର ସେତେବେଳର ଏମର୍ଜେନ୍ସିରେ ଯୋଉ ପ୍ରକାର ବାତାବରଣ ସୃଷ୍ଟି ହେଇଥିଲା, ସେଇଟାକୁ ଯଦି ସଠିକ ମାର୍ଗରେ ସେ ପୋର୍ଟ୍ରେଟ କରିଥିବେ, ନିଶ୍ଚିତ ଭାବରେ ତାହା
ନିହାତି ସମସ୍ତଙ୍କୁ ବେଶ ପସନ୍ଦ ଆସିବ, ଆଦୃତି ଲାଭ କରିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଥିଲେ, ସିନେ ସମୀକ୍ଷକ। ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।